ଧର ବିଜେ କରନ୍ତି ଯେସନ କୈଳାସକୁ ଶଙ୍କର କରନ୍ତି ଗମନ ତେସନ ହୋଇଣ ସଧିରେ ଲଙ୍ଗଳ ଧର। ସେ ହେଉଛନ୍ତି ଶେଷ ଦେବ ଅନନ୍ତ, ଅନନ୍ତ ଶକ୍ତିର ସେ ହେଉଛନ୍ତି ଉତ୍ସ, ସେ ହେଉଛନ୍ତି ସଂକର୍ଷଣ, ସେ ହେଉଛନ୍ତି ଶିବ ତତ୍ତ୍ୱର, ସେ ହେଉଛନ୍ତି ସ୍ୱୟଂ ଶିବ, ସେ ହେଉଛନ୍ତି ଯେଉଁ ସଚ୍ଚିଦାନନ୍ଦ ବେଦାନ୍ତ ତତ୍ତ୍ୱର ଯେଉଁ ତିନି ତତ୍ତ୍ୱ ମଧ୍ୟରେ ସେ ହେଉଛନ୍ତି ସତ୍ ତତ୍ତ୍ୱ, ସେ ହେଉଛନ୍ତି ବଳଭଦ୍ର, ଯେଉଁ ଶ୍ରୀରାମ ତତ୍ତ୍ୱ, ଯେଉଁ ରାମାନନ୍ଦୀ ସମ୍ପ୍ରଦାୟ ମତାନୁସାନରେ ସେ ହେଉଛନ୍ତି ବଳଭଦ୍ର, ହେଉଛନ୍ତି ସ୍ୱୟଂ ଲକ୍ଷ୍ମଣ। ଜଗନ୍ନାଥ ମହାବାହୁ ପ୍ରତ୍ୟକ୍ଷ ରଘୁନନ୍ଦନ ସୌମିତ୍ରୀ ବଳଦେବଶ୍ଚ ଭଦ୍ରାଚ ମୈଥିଳୀ ସ୍ମୃତା। ସିନ୍ଧୁରେ ସେ ସେତୁ ବାନ୍ଧି ରାବଣ ଛେଦିଲେ, ରାମ ରୂପେ କ୍ଷେତ୍ରବରେ ସେହି ବିରାଜିଲେ। ଆଜି ସେହି ରଘୁନାଥ ଦର୍ଶନ ଅନୁସାରେ ଯିଏ ହେଉଛନ୍ତି ଶ୍ରୀ ଲକ୍ଷ୍ମଣ, ଯିଏ ରାମଚନ୍ଦ୍ରଙ୍କର ସବୁବେଳେ ପାଖେ ପାଖେ ରହି ତାଙ୍କୁ ସିଏ କେବଳ ସେବା କରିଛନ୍ତି ତାହା ନୁହେଁ, ତାଙ୍କୁ ମାର୍ଗଦର୍ଶନ ପ୍ରଦାନ କରିଛନ୍ତି। ଏବଂ ଏହିଭଳି ଭାବରେ ଯେଉଁ ପ୍ରଣବ ତତ୍ତ୍ୱ ଅକାର, ଉକାର ଏବଂ ମକାର, ସେଇ ପ୍ରଥମ ତତ୍ତ୍ୱର ଯିଏ ପ୍ରତୀକ ସେ ଅକାର ତତ୍ତ୍ୱ, ସେ ବଳଦେବ। ଏବଂ ଯେଉଁ ବେଦାଶ୍ରୟ ତ୍ରୟୀ, ତିନି ଗୋଟି ଯେଉଁ ବେଦ, ଯିଏ ହେଉଛନ୍ତି ଋଗ୍ବେଦ, ଯଜୁର୍ବେଦ ଏବଂ ସାମବେଦ, ତାର ମଧ୍ୟରେ ଯିଏ ହେଉଛନ୍ତି ଋଗ୍ବେଦର ପ୍ରତୀକ ଗାୟତ୍ରୀର ମନ୍ତ୍ର ମୂଳରେ ଯେଉଁ ତିନି ଗୋଟି ତତ୍ତ୍ୱ ରହିଛି, ଭୂର୍ଭୁବ ସ୍ୱଃ, ସେ ହେଉଛନ୍ତି ସେଇ ପ୍ରଥମ ତତ୍ତ୍ୱ ଭୂତତ୍ତ୍ୱ। ଏବଂ ତାନ୍ତ୍ରିକ ପଦ୍ଧତି ଅନୁସାରେ ଜଗନ୍ନାଥଙ୍କର ସଂସ୍କୃତିର ଯେଉଁ ସମ୍ପର୍କ ରହିଛି ତାର ମଧ୍ୟରେ ସିଏ ହେଉଛନ୍ତି ଉଗ୍ରତାରା ଶୂଳପାଣି, ସେ ହେଉଛନ୍ତି ସେଇ ପରମ ଶକ୍ତି, ସେ ଉଗ୍ରତାରା ଯିଏ ଆଜି କୈଳାସକୁ ଯେଭଳି ଭାବରେ ମତ୍ତ ହସ୍ତି ଆସିପାରନ୍ତି, ତାଙ୍କର ବଳଭଦ୍ର ତାଳଧ୍ୱଜ ରଥ ଅଭିମୁଖରେ ସିଂହଦ୍ୱାର ଅତିକ୍ରାନ୍ତ କରି ସେନାପଟା ଭିଡ଼ା ସେଇ ଯେଉଁ ତାଙ୍କର ବଳଭଦ୍ର ସିଏ ଆଜି ଆଗେଇ ଚାଲିଛନ୍ତି। ଏବଂ ସିଏ ହେଉଛନ୍ତି ବିଶ୍ୱର ଯେଉଁ ଚାରି ବର୍ଣ୍ଣ ସମଗ୍ର ମାନବ ଜାତିକୁ ଆଚ୍ଛାଦିତ କରିଛି, ତାର ମଧ୍ୟରେ ସିଏ ହେଉଛନ୍ତି ସେଇ ଧବଳ ବର୍ଣ୍ଣର ପ୍ରତୀକ, ଶ୍ୱେତ ବର୍ଣ୍ଣର ପ୍ରତୀକ। ଏବଂ ବେଦାନ୍ତର ମଧ୍ୟ ସେଇ ଜୀବ ବ୍ରହ୍ମ ଏବଂ ଚୈତନ୍ୟ ମଧ୍ୟରୁ ସିଏ ହେଉଛନ୍ତି ସାକ୍ଷାତ ଜୀବ। ସମସ୍ତ ଏଇ ଇହ ଦୃଶ୍ୟମାନ ସଂସାରର ଯିଏ ହେଉଛନ୍ତି ମାର୍ଗ ପ୍ରଦର୍ଶକ, ସେଇ ଆଜି ଆସିଛନ୍ତି। ରାଘବ ଦାସ ମଠ ତରଫରୁ ଦିଆଯାଇଥିବା ଯେଉଁ ସୁନ୍ଦର ଟାହିଆ, ସେଇ ସୁନ୍ଦର ଟାହିଆକୁ ନେଇକିରି ଆସୁଛନ୍ତି। ଆଗେ ଆସୁଛନ୍ତି କାମପାଳ, ଆଗେ ବିଜେ ଆଗ ବିଜେ କାମପାଳ ମହାମଙ୍ଗଳ ସଂକଳ ସକଳର ସେ ହେଉଛନ୍ତି ମହାମଙ୍ଗଳର ପ୍ରତୀକ। ମହେନ୍ଦ୍ର ମୁହୂର୍ତ୍ତରେ ଆଜି ଠିକ ସମୟରେ ଆଜି ଦେଖୁଛନ୍ତି ପଛରେ ମଧ୍ୟ ପ୍ରଭୁଙ୍କର ଯେଉଁ ଏଥିରୁ ଆସୁଛନ୍ତି, ସେ ମହାପ୍ରଭୁ ତାଙ୍କର ଆସି ପହଞ୍ଚି ଗଲେଣି, ଯେ ସିଂହଦ୍ୱାର ନିକଟରେ ଆସିକି ପହଞ୍ଚିଲେଣି। ଏବଂ ଦଇତାପତି ସଂକୁଳ ଘେନି ପାଖରେ, ଯେ ଆର ପରେ ପରେ ମଧ୍ୟ ଧାଡ଼ି ପହଣ୍ଡିରେ ଆସୁଛନ୍ତି। ସୁଦର୍ଶନଙ୍କର ପହଣ୍ଡି ପରେ ଏବଂ ଶିଳପାଣି ଶିରପାଣି ସଂକର୍ଷଣଙ୍କର ପହଣ୍ଡି ପରେ ସୁଭଦ୍ରାଙ୍କର ମଧ୍ୟ ପହଣ୍ଡି ଆଗମନ କରାଯାଉଛି। କେଉଁମାନେ ଚରଣରେ, କେଉଁ ଶ୍ରୀଭୁଜ ତଳରେ, କେ ଡୋରି ଧରି ଆଗରେ ଅତି ସୁନ୍ଦର। ସେବାୟତ ବନ୍ଧୁମାନେ, ଦୈତାପତି ମାନେ ଆଜି କେଡ଼େ ସୁନ୍ଦର ଭାବରେ କିଏ ଆଜି ଚରଣରେ, କିଏ ଆଜି ତାଙ୍କର ଚରଣ ସ୍ପର୍ଶ କରିକିରି ତାଙ୍କୁ ଆଣୁଛନ୍ତି, କେଉଁ ଶ୍ରୀ ଭୁଜ ତଳରେ। କି ସୁନ୍ଦର ଏ ପହଣ୍ଡିର ଅପୂର୍ବ ଦୃଶ୍ୟ ଆଜି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ। ହେ ଭକ୍ତ ମଣ୍ଡଳୀ, ଆପଣମାନେ ଆଜି ଯାହା ଦେଖୁଛନ୍ତି, ଆମେ ଏ ପବିତ୍ର ନୀଳାଦ୍ରି କ୍ଷେତ୍ରରୁ ଯେଉଁ ପ୍ରତ୍ୟକ୍ଷଦର୍ଶୀ ବିବରଣୀ ଆପଣଙ୍କୁ ଦେଉଛୁ, ଆଜି ପ୍ରତ୍ୟେକ ଘର ଆଜି ପୁଣ୍ୟ ନୀଳାଚଳ ସ୍ଥାନ ହେଇଯାଇଛି। ପ୍ରତ୍ୟେକ ଘର ଆଜି ଗୋଟିଏ ଗୋଟିଏ ମନ୍ଦିରରେ ପରିଣତ ହେଇଯାଇଛି। ଆଜି ଜଗନ୍ନାଥ କେବଳ ବଡ଼ଦାଣ୍ଡରେ ସୀମିତ ହେଇନାହାନ୍ତି, ଶ୍ରୀମନ୍ଦିରରେ ସୀମିତ ହେଇନାହାନ୍ତି, ସଂକର୍ଷଣ ଆଜି କେବଳ ତାଳଧ୍ୱଜ ରଥରେ ଆଜି ସୀମିତ ହେଇନାହାନ୍ତି। ଚତୁର୍ଦ୍ଧା ମୂର୍ତ୍ତି ଆଜି ଓଡ଼ିଶାର 4.5 କୋଟି ଭକ୍ତ ଜନତାଙ୍କର ଘରେ ଆଜି ବିରାଜମାନ କରିଛନ୍ତି। ଭାରତବର୍ଷର ପ୍ରତ୍ୟେକ ଜଗନ୍ନାଥ ତତ୍ତ୍ୱ, ତଥ୍ୟ, ସଂସ୍କୃତି ଓ ପରମ୍ପରା ପ୍ରେମୀ ଭକ୍ତଙ୍କର ଘରେ ଆଜି ଯାଇ ବିରାଜମାନ କରିଛନ୍ତି। ବିଶ୍ୱରେ ଆଜି ରଥଯାତ୍ରା ପାଳନ କରାଯାଉଛି। ଆଜି ସବୁଆଡ଼େ ରଥଯାତ୍ରା, ଆଜି ସମଗ୍ର ବିଶ୍ୱ ଆଜି ଜଗନ୍ନାଥମୟ ହେଇଯାଇଛି। ଯାହା କୁହାଯାଉଥିଲା ଈଶାବାସ୍ୟ ଉପନିଷଦର କଥା, ଈଶାବାସ୍ୟମିଦಂ ସର୍ବಂ ଯତ କିଞ୍ଚ ଜଗତ୍ୟାମ ଜଗତ, ଯାହା ଆଜି ସମଗ୍ର ସେଇ ଜଗନ୍ନାଥ ତତ୍ତ୍ୱରେ ଆଜି ସବୁଆଡ଼େ ଆଜି ବ୍ୟାପି ଯାଇଛି।
ଜଗନ୍ନାଥ ବଳଭଦ୍ର ନୀଳାଦ୍ରିର ପତି ଆସୁଛନ୍ତି। ପହଣ୍ଡିରେ ମା ସୁଭଦ୍ରାଙ୍କର ଆଗମନ ଘଟିଛି। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ସେହି ଜଗନ୍ନାମସ୍ତସ୍ୟୈ ନମସ୍ତସ୍ୟୈ ନମସ୍ତସ୍ୟୈ ନମୋ ନମଃ। ଆଜି ପୁରୁଷୋତ୍ତମ କ୍ଷେତ୍ରରେ ଅତି ସୁରୁଖୁରୁରେ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର, ଶ୍ରୀମନ୍ଦିର ପ୍ରଶାସନ, ପୋଲିସ ପ୍ରଶାସନ, ସେବାୟତ ବନ୍ଧୁ, ଗଜପତି ମହାରାଜ ସମସ୍ତଙ୍କର ଆଜି ସାମୂହିକ ଏବଂ ଭକ୍ତମାନଙ୍କର ଉତ୍ସାହ ଉଦ୍ଦୀପନା ଏବଂ ତାଙ୍କର ଭାବାପୂର୍ଣ୍ଣ ନିବେଦନ ଆରି ମଧ୍ୟରେ ଆଜି ଖୁବ୍ ସୁନ୍ଦର ଭାବରେ ଅନୁକୂଳ ପାଗରେ ଯେଉଁ ପହଣ୍ଡି କାର୍ଯ୍ୟ ହେଉଛି, ଭାଇ ଭକ୍ତ ମଣ୍ଡଳୀ, ଆପଣ ଏଇ ପହଣ୍ଡି କାର୍ଯ୍ୟର ପରବର୍ତ୍ତୀ ଧାରା ବିବରଣୀ ଦେବା ପାଇଁ ମୁଁ ମୋର ବନ୍ଧୁ ଭାଷ୍ୟକାରଙ୍କୁ ଅନୁରୋଧ କରୁଛି।
ପ୍ରାତର୍ନମାମି ଭବସାଗର କର୍ଣ୍ଣଧାରಂ ମୁକ୍ତିପ୍ରଦಂ କନକକଙ୍କଣଭୂଷଣାଙ୍ଗಂ ସଂସାର ଦୁଃଖ ଦହନାଧିପତିಂ ସୁପତିಂ ଶ୍ଵେତାଙ୍ଗଭୂଷଣପତିଂ ବଳଭଦ୍ରନାଥಂ। ଜୟ ଜୟ କାଳିଆ ସାମନ୍ତଙ୍କର ପବିତ୍ର ନୀଳାଚଳ ଧାମରେ ଆପଣମାନେ ଦର୍ଶନ କରୁଛନ୍ତି ଏ ବର୍ଷର ଘୋଷ ଯାତ୍ରାର ଅପୂର୍ବ ମୁହୂର୍ତ୍ତକୁ, ଯାହା ଦିବ୍ୟ ସନ୍ଦର୍ଶନର ମୁହୂର୍ତ୍ତ। ପରମେଶ୍ୱର ପରମ ପାବନ ବିଗ୍ରହ ପଦହୁଣ୍ଡନ ଗତିରେ ଗୋଟିଏ ଗୋଟିଏ ପାହୁଣ୍ଡ ପକାଇ ବଡ଼ ଠାକୁର ବଳଦେବ ବର୍ତ୍ତମାନ ଅରୁଣ ଚକଡ଼ାରେ ପହଞ୍ଚି ତାଳଧ୍ୱଜ ରଥ ନିକଟରେ ପହଞ୍ଚି ସାରିଲେଣି। ଗୋଟିଏ ଗୋଟିଏ ପାହୁଣ୍ଡ ଗତିରେ ସେ ଯେତେବେଳେ ଆଗକୁ ଯାଉଛନ୍ତି, ଉର୍ଦ୍ଧ୍ୱ ଦୃଷ୍ଟି ବଳଦେବ, ସବୁବେଳେ ବଡ଼ ଠାକୁରଙ୍କର ଦୃଷ୍ଟି ସବୁବେଳେ ଉର୍ଦ୍ଧ୍ୱକୁ ହିଁ ରହିଥାଏ। କାରଣ ଅନ୍ତରୀକ୍ଷ ଇଏ ସଂସାରରେ ନୁହଁ, ଇଏ ଉପରକୁ ଉପରକୁ ଥିବା ସପ୍ତ ଲୋକ, ଭୂ ଭୁବ ସ୍ୱହ ମହ ଜନ ତପ ସତ୍ୟ, ଇଏ ସମସ୍ତ ଲୋକମାନଙ୍କୁ ସେ ତାଙ୍କର ଦୃଷ୍ଟି ନିକ୍ଷେପ କରି କରି ପଦହୁଣ୍ଡନ ଗତିରେ ଆଗକୁ ଆଗକୁ ଆସୁଛନ୍ତି। କେଉଁଠିକି ନା ନିଜ ମାକୁ ଭେଟିବା ପାଇଁ। ଆଜିର ଉତ୍ସବ ଘୋଷଯାତ୍ରା କୁହାଯାଉଛି, ଗୁଣ୍ଡିଚା ଯାତ୍ରା ବୋଲି କୁହାଯାଉଛି, ଏହାକୁ ନବଦିନାତ୍ମକ ଯାତ୍ରା ବୋଲି କୁହାଯାଉଛି, ଏହାକୁ ଦଶାବତାର ଯାତ୍ରା ବୋଲି କୁହାଯାଉଛି, ଆଡ଼ପ ମଣ୍ଡପ ବା ଆଟୋପ ମନ୍ତ୍ର ଯାତ୍ରା କୁହାଯାଉଛି। ଏହା କ'ଣ ପାଇଁ? ସ୍ନାନ ଗୁଣ୍ଡିଚା ବେନି ସ୍ୱୟଂ ଲୀଳା ଯାର। ସ୍ନାନ ଆଉ ଗୁଣ୍ଡିଚା ଇଏ ହେଉଛନ୍ତି ସେ ନିଜେ ଆସୁଛନ୍ତି। ପତିତ ପାବନ ଅର୍ଥୁ ପ୍ରାସାଦୁ ବାହାର। ବଡ଼ ଠାକୁର ବଳଦେବ ଗୋଟିଏ ଗୋଟିଏ ପଦହୁଣ୍ଡନ ଗତିରେ ପାହୁଣ୍ଡେ ପାହୁଣ୍ଡେ ପକେଇ ସେ ଯେତେବେଳେ ଆଗକୁ ଆଗକୁ ଆସୁଛନ୍ତି, ପଣ୍ଡା ସେବକ ମାନଙ୍କର, ଦଇତା ସେବକ ମାନଙ୍କର ଇଏ ହେଉଛି ଏକ ସାମୂହିକ ସେବା। ସମସ୍ତ ସେବାୟତ ମାନେ କିଏ ବାହୁ ତଳେ, କିଏ କଟି ତଳେ, କିଏ ପୃଷ୍ଠ ଭାଗରେ, କିଏ ସମ୍ମୁଖ ଭାଗରେ, ଆପଣମାନେ ଦର୍ଶନ କରୁଛନ୍ତି। ଚତୁଃପାର୍ଶ୍ୱରେ ସେବକ ବିମଣ୍ଡିତ ହେଇ ସେବ୍ୟ ପୁରୁଷ, ପରମ ପାବନ ପୁରୁଷ ସେ ଯେତେବେଳେ ଆଗକୁ ଆସୁଛନ୍ତି, ଇଏ ହେଉଛନ୍ତି ସେଇ ଅନନ୍ତ, ଇଏ ହେଉଛନ୍ତି ସେଇ ବେଦ ବର୍ଣ୍ଣିତ ହିରଣ୍ୟଗର୍ଭ ପୁରୁଷ। ହିରଣ୍ୟଗର୍ଭ ସମବର୍ତ୍ତତାଗ୍ରେ ଭୂତସ୍ୟ ଜାତଃ ପତିରେକ ଆସୀତ ସଦାଧାର ପୃଥିବୀ ଦ୍ୟାମୁ ତେ ମାಂ କସ୍ମୈ ଦେବାୟ ହବିଷା ବିଧେମ। ଏଇଠି 22 ପାବଛରେ କାଳିଆ ସାମନ୍ତ ବର୍ତ୍ତମାନ 22 ପାବଛକୁ ଆସିବା ପାଇଁ ଉଦ୍ୟତ ହେଉଛନ୍ତି। ଆନନ୍ଦ ବଜାରର ଯେଉଁ ଗୁମୁଟରେ ସେ ସେଠି ବିରାଜମାନ କରିଛନ୍ତି। ସିଂହଦ୍ୱାର ଅରୁଣ ଚକଡ଼ା ନିକଟରେ ଅଛନ୍ତି ବଡ଼ ଠାକୁର, ତାଙ୍କ ପଛକୁ ଅଛନ୍ତି ମା ସୁଭଦ୍ରା। ସିଏ ମଧ୍ୟ ସେଇ ଶୂନ୍ୟ ପହଣ୍ଡି ସେ କାନ୍ଧରେ ବୁହାଇ ଆସୁଛନ୍ତି, ସେ ତଳେ ରୁହନ୍ତି ନାହିଁ। ଓହୋ, ସେବକମାନଙ୍କ ଭିତରେ କି ଆନନ୍ଦ! ସେବକମାନଙ୍କ ଭିତରେ ଭଗବତୀ ଠାକୁରାଣୀ କି ପରାଶକ୍ତିଙ୍କୁ, ସିଏ ହେଉଛନ୍ତି ଏକାନଂଶା, ତାଙ୍କୁ ଆଣିବାର ଯେଉଁ ଆନନ୍ଦ। ଇଏ ହେଉଛନ୍ତି ସେଇ ଶଙ୍କର୍ଷଣ ବିଗ୍ରହ, ଇଏ ହେଉଛନ୍ତି ସେଇ ଦିବାଭାଗର, ଇଏ ହେଉଛନ୍ତି ସେଇ ହିରଣ୍ୟଗର୍ଭ ପରମ ପୁରୁଷ, ଯିଏ ଅରୁଣ ଚକଡ଼ା ନିକଟରେ ପହଞ୍ଚି ବର୍ତ୍ତମାନ ଗୋଟିଏ ଗୋଟିଏ ପାହୁଣ୍ଡ ଆଗକୁ ଯାଇ ଏ ସାକ୍ଷାତ ବାମନ ବିଗ୍ରହ ରଥେ ତୁ ବାମନମ ଦୃଷ୍ଟି ଆମେ ଯେଉଁ ପାଠ କରୁ, ଆଷାଢ଼ ମାସରେ ଭଗବାନ ବିଷ୍ଣୁ ବାମନ ରୂପରେ ଅଧିଷ୍ଠିତ ହେଇଥାନ୍ତି। ସେ ବାମନ ବିଗ୍ରହଙ୍କୁ ଆମେ ଆଜି ଦର୍ଶନ କରୁଛେ। କେଉଁଠି ନା ଯାହାଙ୍କୁ ବର୍ଣ୍ଣନା କରୁଛନ୍ତି, ଅପାଣି ପାଦୋ ଯବନୋ ଗ୍ରହୀତା ପଶ୍ୟତ୍ୟ ଚକ୍ଷୁଷ ଶୃଣୋତି ୟକର୍ଣ୍ଣଃ ସବେତ୍ତି ବେଦ୍ୟମ ନ ତସ୍ୟାସ୍ତି ବେତ୍ତା ତମାହୁରଗ୍ର୍ୟଂ ପୁରୁଷଂ ମହାନ୍ତମ। ଇଏ ହେଉଛନ୍ତି ସେଇ ପରମ ପୁରୁଷ, ଇଏ ହେଉଛନ୍ତି ସେଇ ମହାନ ପୁରୁଷ, ଇଏ ହେଉଛନ୍ତି ସେ ଅଗ୍ରଗାମୀ ପୁରୁଷ, ଇଏ ହେଉଛନ୍ତି ସେଇ ଆଦିଦେବ ପୁରୁଷ, ଇଏ ହେଉଛନ୍ତି ସେଇ ଅନନ୍ତ ନାରାୟଣ ହିରଣ୍ୟଗର୍ଭ ଶକ୍ତି, ଯିଏ ପାବନ ମୂର୍ତ୍ତି ଜଗତକୁ ଯେଉଁ ଜ୍ୟୋତି ସ୍ୱରୂପ ଧାରଣ କରିଛି। ଯେଉଁଠି ଭାକ୍ତିକ ନିବେଦନରେ ଭକ୍ତମାନଙ୍କୁ ଆପଣ ଦେଖୁଛନ୍ତି, କିଏ ନୃତ୍ୟରେ, କିଏ ସଙ୍ଗୀତରେ, କିଏ ଗାନରେ, କିଏ ଚାମର ସେବାରେ, କିଏ ଆଲଟ ସେବାରେ, ଅର୍ଥାତ୍ ପ୍ରତିଟି ସେବକ ପ୍ରାଣ, ପ୍ରତିଟି ସେବାର ମନୋଭାବ ଏଠି ସମର୍ପିତ ହେଉଛି ପରମ ସେବ୍ୟ, ପରମ କାରୁଣିକ ପରମ ପୁରୁଷଙ୍କ ନିକଟରେ।
ବଡ଼ଦାଣ୍ଡ ବର୍ତ୍ତମାନ ଚଳଚଞ୍ଚଳମୟ ହେଇଗଲାଣି। ତିନି ରଥ ଅପେକ୍ଷିତ ହେଇକି ରହିଛନ୍ତି। ଆପଣମାନେ, ଆମେ ମଧ୍ୟ ସେ ଭିଜୁଆଲ ମଧ୍ୟ ଆପଣମାନଙ୍କୁ, ସେ ଦୃଶ୍ୟ ଆପଣମାନଙ୍କୁ ଦେଖେଇବୁ। ଗୋଟିଏ ପଟେ ଥିବେ ଶ୍ରୀମନ୍ଦିର, ତିନି ପଟେ ବଡ଼ଦାଣ୍ଡରେ ଥିବ ତିନି ତିନୋଟି ରଥ ଏବଂ ସତେ ଯେପରି ଆଜି ଏଇ ଗୋଟିଏ ଦିନ ଅନୁଭବ ହୁଏ ମ୍ରିୟମାଣ ହେଇଯାଉଛନ୍ତି କିଏ ନା ଶ୍ରୀବତ୍ସ ଖଣ୍ଡଶାଳ ଶ୍ରୀମନ୍ଦିରର ପୁଣ୍ୟ ପୁଣ୍ୟ ପରିବେଶ। ଏବଂ ବର୍ଷ ସାରା ନିଜର ଗର୍ଭଗୃହ ଭିତରେ ଯେଉଁ ପରମ ପୁରୁଷଙ୍କୁ ସେ ହୃଦୟରେ ଧାରଣ କରିକି ରଖିଛି, ଆଜି ସେ କିନ୍ତୁ ବିସର୍ଣ୍ଣ ହେଇଯିବ। ପ୍ରଭୁ ତା ନିକଟରୁ ଆଜି ଦୂରେଇ ଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରିବେ। ଏଇଠି ନେବା ଏକ ସାମାନ୍ୟ ବିରତି। ବିରତି ପରେ ପୁଣି ଏ ଅପୂର୍ବ ଗାଥା ଲୀଳାର କଥାକୁ ଆପଣମାନଙ୍କ ଆଗରେ ଆମେ ପ୍ରସ୍ତୁତ କରିବୁ। ଜୟ ଜଗନ୍ନାଥ।